ପ୍ରାର୍ଥୀ ଚୟନ ଉପରେ ଆଲୋଚନା ଅସମାପ୍ତ ରହିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ନିର୍ବାଚନ ରଣକୌଶଳ ସମ୍ପର୍କରେ ଆଲୋଚନା କରାଗଲା। ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅଧିକା ଆଲୋଚନା କରିବାର ଆବଶ୍ୟକତା ଅଛି। ଆମେ ତ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ନିର୍ବାଚନ ଜିତିବା ପାଇଁ। କୌଣସି ଲୋକ ନିର୍ବାଚନରେ ଅବତୀର୍ଣ୍ଣ ହୁଏ ନାହିଁ ହାରିବା ପାଇଁ କିମ୍ବା ଖାଲି ତା'ର ଫେସ୍ ସେଭିଂ ପାଇଁ। ତ ଆମେ ପ୍ରସ୍ତୁତ ହେଉଛୁ ନିର୍ବାଚନ ଜିତିବା ପାଇଁ। ଦେଖାଯାଉ ଜନାଦେଶ କ'ଣ ହେଉଛି। କେଉଁଟା କେଉଁଟା କାହାକୁ ଦିଆଗଲା ଦାୟିତ୍ୱ, ତାକୁ ବର୍ତ୍ତମାନ ଘୋଷଣା କରିବାର ଆବଶ୍ୟକତା ନାହିଁ, ଉଚିତ ସମୟରେ ଘୋଷଣା କରିବା। ଅନେକ ପ୍ରାର୍ଥୀ ଲିଖିତ ଆକାରରେ ଦେଇଛନ୍ତି, ତାଠୁ ତିନି ଗୁଣା ପ୍ରାର୍ଥୀ ଟେଲିଫୋନରେ ଅନୁରୋଧ କରିଛନ୍ତି।
କେତେ ଜଣଙ୍କ ନାଁ ବିଚାରକୁ ନିଆଯାଇଛି ଚୂଡ଼ାନ୍ତ ପ୍ରାର୍ଥୀ?
ସମସ୍ତଙ୍କ, ଯେତେ ଜଣ କହିଛନ୍ତି, ଯିଏ ଲେଖିକିରି ଦେଇଛନ୍ତି, ସମସ୍ତଙ୍କ ନାଁ ବିଚାରକୁ ନିଆହେଉଛି। ଦେଖନ୍ତୁ, ଯେଉଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଲଗାତାର ତିନିଥର ବିଜୟ ଲାଭ କରିଥିଲା, ବାଇ ଇଲେକ୍ସନରେ ଶୋଚନୀୟ ପରାଜୟ ହେଲା। ଏହାର ଅର୍ଥ ହେଲା ମତଦାତାଙ୍କର ମତ ଏତେ ଶୀଘ୍ର ଜଣେ ଜାଣିପାରିବ ନାହିଁ।